ଅଣ୍ଡା କତରୁ ଛିଣ୍ଡା ପର୍ଯ୍ୟନ୍ତ ସବୁ ମହାଲ ମାଣ୍ଡା। Okay, thank you. ଆଚ୍ଛା ଭାଇ, ମତେ ଗୋଟେ ଜାଗାରେ ମୁଁ ଷ୍ଟେଜ ଶୋ ଯାଇଥିଲି, ମତେ ଧରିନେଲେ, କହିଲେ, ଭାଇ, ସେ ମହାଲ ମାଣ୍ଡା ଗୀତର ଯୋଉଟା ଏବେ ଡିଜେରେ ବାଜୁଛି ଚାରିଆଡ଼େ, ମେଗାନ ସେ ବ୍ଲାକ୍, ତା ମାନେ କଣ? ମତେ କହିଲେ, ତୁ କାନ ଧ ଉଠା ବସା ହେବୁ। ମୁଁ ବି ଛାଡ଼ିବା ଜନ୍ତୁ ନୁହଁ। ମୁଁ କହିଲି, ଯଦି ମୁଁ ଉଠା ବସା ହେବି, ସେ ଗୀତର ମାନେ ତମେ ବୁଝିପାରୁଛ ନା? ବୁଝିନୁ। ଆଚ୍ଛା, ତମେ ବାହୁବଳି ଫିଲ୍ମ ଦେଖିଛ? ହଁ, ମୁଁ ଦେଖିଛି। ଆଚ୍ଛା, ତା ଦେହରେ ଯୋଉ କୁହେ ନିନ୍ଦା ଦୋଜରା ଷ୍ଟାଇଲ, ତା ମାନେ କଣ? କହିପାଇଲା ନାହିଁ। ମୁଁ କହିଲି, ତା ମାନେ ଯଦି ତମେ ଜାଣିନ, ତାହେଲେ ମହାଲ ମାଣ୍ଡା ଗୀତ ମାନେ ମୁଁ ଜାଣିନି। ଜାଣିଛନ୍ତି କି ଭାଇ? ଡାଇଲଗ ଶୁଣୁଛନ୍ତି? ନିନ୍ଦା ଦୋଜରା ସେଲମି ହତ୍ତ ବୁସ୍କ୍ରା କୁଇକନି ବୁଙ୍ଗଲା ମୋହିନି ଜୁଲକୁ ହାକୁଏ ଉନେ ଗ୍ରାସ୍ତା ମେନୁ ପିଦ୍ରା ସୁକୁଏ ମିନ୍ ବାହାତେ ଯାତ୍ରା ମାହିଷ୍ମତି ମିନ୍ସା ଇନ୍ କିରି ମିନ୍ ବାହାତେ ଚୁହୋ ବାକ୍ତ ବକଟେ ଦୁଦାରୁ ଚିଚି। ଭେରି ଗୁଡ। ଇଏ ଥିଲା ବାହୁବଳି ଡାଇଲଗ। ଯିବା ମହାଲ ମାଣ୍ଡା ଗୀତ ଉପରକୁ। ଭାଇ, ରିଦମ ଟିକେ ଯିବା, ଯିବା ଗୀତ ଟିକେ ଏନ୍ଜୟ ରହିବ ବଟେ। ଗିଦି ଗିଲା ଗିରି ଗିଜି। Thank you so much. ବହୁତ ସାରା ଭଲ ପାଇବା ଅଛି। ଓକେ ଭାଇ, ସେଲ୍ଫି ଭାଇ, ଟାଇମ୍ ହେଇଯିବ, ଯିବା ଯିବା, ନିହାତି ନେବ ଭାଇ। ତ thank you so much. ବର୍ତ୍ତମାନ କଥା ଉଠିଲା କାହାଣୀ ଏଇଠି, ଯଦି ଆମ ଯାତ୍ରା କଳାକାର ମାନେ ଇଏ କରୁଛନ୍ତି, ତ ଯଦି ଭଜନ ଆରମ୍ଭରୁ ଶେଷ ହବ, କେହି ଦେଖିବେ? ଦେଖିବେ? ଦେଖ କେତେ ମୋ ପ୍ରବଚନ ଦେଖିବେ। ଏଇଠି ଖାଲି ହୁଅନ୍ତା କି ବୋତଲ ଭାଙ୍ଗି ଭାଙ୍ଗିଦବ ନା, ସେଇଟା ମୁଁ ଚାଲିଛି। ଗୋଟେ ମଦ କାହାଣୀ ଉପରେ କହୁଛି। ମୋର ଗୋଟେ ମଦୁଆ କ୍ୟାରେକ୍ଟର ଆପଣ ଦେଖିଥିବେ ପ୍ରାୟତଃ ପିଲାବେଳେ। ଏ ଫର ଆସ୍କା ପଡେ, ବି ଫର ବାକାଡ଼ି, ସି ଫର କ୍ୟାଟ୍ ଛୋଟ ମଦୁଆ, ଡି ଫର ଡକ୍ଟର ଚଏସ୍। ଆବେ ଡକ୍ଟର ନବେ, ଇଞ୍ଜିନିୟର ଚଏସ୍। ତ ଏଇ ଟାଇପର ଥିଲା। ଜଣେ ଆସିକି ସଡନ ଦେଖିଥିଲା, ତୋରା ମଦ ପିଉଛୁ, ତୋରା ପାଠ ସାଠ ପଢୁ, ମଦ ଏ ଇଏ କଣ ବି, ଇଏ କି ଅଭଦ୍ର, ଇଏ କି କଣ କହିବାକୁ। ସିଏ କହୁଛା, ତମେ ସବୁ ପାଠ ପଢି କେଉଁ କାଇଁ? ନା ନା, ତୁ କଣ ପାଠ ପଢୁଛୁ? ମୁଁ ବହୁତ ପାଠ ପଢୁଛି। କଣ ଦେଖିବା କହିଲୁ, ସାପର କାହିଁକି ଗୋଡ଼ ନାହିଁ? ମଦୁଆ ଭାବିଲା, ଏ ଶୁଣି, ଏ ଶଳା ସାପ କେତେବେଳେ ପଚାରୁଛି ମଣିଷର କାହିଁ ନାଙ୍ଗୁଡ଼ ନାହିଁ? ତୁ କଣ ବଢି ବଢି କଥା କରୁଛୁ, ସେ କିଏ? ଏ ତୁ କଣ ସେକୁ ରୁଟି? ତ ଏତିକି କଥା ଭିତରେ କଥା, ଯଦି ମଣିଷର ନାଙ୍ଗୁଡ଼ ଥାନ୍ତା ତାହେଲେ କଣ ହେଇଥାନ୍ତା କଣ? ମଦୁଆ ପୁରା ଭାବିଲା, ମଣିଷର ଯଦି ନାଙ୍ଗୁଡ଼ ହେଇଥାନ୍ତା କଣ ହେଇଥାନ୍ତା? ଭାବି ଯେମିତି କହି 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 ଲାଷ୍ଟକୁ କହୁଛି, ଯଦି ମଣିଷର ନାଙ୍ଗୁଡ଼ ଥାନ୍ତା ତାହେଲେ ଟେଲର ବାଲା ଏଇ ପ୍ୟାଣ୍ଟର ଗୋଟେ କଣା ରଖିଥାନ୍ତା, ନାଙ୍ଗୁଡ଼ଟା ବାହାର କରିବ କୁଆଡ଼େ। ତ ଓକେ, ମଦ, ଏ ମଦ ଗୋଟେ ନିଆରା କାହାଣୀ ନା। ଏଇଠି ରିତମ ଯିବ ଭାଇ, ଟିକେ ନିଶା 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 ରାତି। ନିଶା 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 ନିଶା। ନିଶା ନିଶା ରାତି, ମୁଁ ମୋ ସାଥୀ, ବୋତଲ ସରିବନି ଆଜି ସାରା ରାତି ପାଟି। ଚାଖଣା ବାଖଣା ରେଡି, ଚିକେନ କଷା ବାକି, ବୋତଲ ସବୁ ଆଣି ଦେଇଛି, ଖଟିଟା ହବ ବାକି। ଘଷି ଦେ ଟିକେ, ଘଷି ଦେ, ମୋ କାରେ ଘଷି ଦେ, ପେଟ ଗଡ଼େଇ ଦେ, ପେଟ ଗଡ଼େଇ ଦେ, ପେଟ ଗଡ଼େଇ ଦେ, ପେଟ ଗଡ଼େଇ ଦେ, ଇଆଡ଼େ ଗଡ଼େଇ ଦେ, ସାଙ୍ଗ ଇଆଡ଼େ ଗଡ଼େଇ ଦେ। ଆରେ ରେଡି ତ, ଆରେ ରେଡି ତ, ମାରି ଚାଲ। ଏ ଓଡ଼ିଶାରେ ଗୋଟେ ଘର୍ଷଣ ଚାଲିଛି। ହଁ, ରେଡି ରେଡି। ତ କଥା ଉଠିଲା ପୁଷ୍ପା ମୁଣ୍ଡା ଉପରେ କ୍ୟାରେକ୍ଟର। ମୋର ଗୋଟେ କ୍ୟାରେକ୍ଟର ଥିଲା ପୁଷ୍ପା ମୁଣ୍ଡା। ସେ ପୁରା ବାହାରିବ, ତା ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଇଏ ଦେଖାଯାଉଛି।
ତ ଯିବା ଭାଇ, ଜୁହାର ଗୋସେ ମାରାଙ୍ଗ ବୁରୁ। ଓକେ ଓକେ ଓକେ, ହଁ, ସେଇ ଗୀତ, ସେଇ ଗୀତ ଯିବ। ହଁ। ହାय ଜୁହାର ଗୋସେ ମାରାଙ୍ଗ ବୁରୁ ମା ଏନକେନ ବଳା ରାକା ये सामान केता एनकेन चालकेन जहाजे मेनापिया बनुपिया तेतेल नेता भितिर बार मातमे नुआगे मुरुद बहा इचे बहा लेका चेपे झेटी जुपे हे मारांग बुरु आंद उकारे उजाला रे मारांग बुरु आंदा उकारे उजाला रे।
ଏଇଟା ସବୁ ଦରକାର ନା। ଆଚ୍ଛା, ଭାଇଙ୍କର ଦିଟା ଡିମାଣ୍ଡ ଥିଲା ମହାଲ ମାଣ୍ଡା। ଆଚ୍ଛା, ମହାଲ ମାଣ୍ଡା ଭାଇଙ୍କର ରିଦମ ଉଠେଇ ନାହାନ୍ତି, ଫିର ବି ଭାଇ ଗୋଟେ ମହାଲ ମାଣ୍ଡା ଗୀତ ଗୋଟେ ଯିବା। ହେ ବାବା, ଭିଡିଓଟା ଭାଇରାଲ କେବେ ହବ? ହେ ବାବା, ଭ୍ୟୁଜ ମୋର ମିଲିୟନ କେବେ ଯିବ? ବାବା, ଭିଡିଓଟା ଭାଇରାଲ କେବେ ହବ? ବାବା, ଭ୍ୟୁଜ ମୋର ମିଲିୟନ କେବେ ଯିବ? ମିଳିବ ରେ ମଉକା, ରୁହ ଟିକେ ବାଳିକା, ମିଳିବ ରେ ମଉକା, ରୁହ ଟିକେ ବାଳିକା, ସବୁ ବର୍ଷ ବଢିବ ଗଣ୍ଡାକୁ ଗଣ୍ଡା। ଏ ମହଲ ମାଣ୍ଡା। ଟାଣା ଟା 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 ଟା।
ଓକେ, ତ ବାକି ରହିଲେ ଭଏସ। ଓ କାକା, ଓହୋ ଇରେ ଭାଇରେ, ମୁଁ ଗୋଟେ ଭୁଲ କରିଦେଇଛି, ମୁଁ କାନ ଧରୁଛି, କାନ ଧରୁଛି। କାକା ଭଏସ ଭାଇ ରାଗିଲେନି। କାକା ଭଏସ ଲକଡାଉନରେ କାକା ଭଏସ ତ ଆପଣ ନିହାତି ଶୁଣିଥିବେ। ଶୁଣୁଛ ନା ଶୁଣୁନାହାନ୍ତି? କଣ ହେଇଛି କାରଣ ମତେ କାଇଁ ଶୁଭୁନି। ରେଡି ଯିବା ଭାଇ, ପ୍ଲିଜ ଟିକେ ଡେଭିଲ ମ୍ୟୁଜିକ, କାକାଙ୍କ ମ୍ୟୁଜିକ। କରୋନା କରୋନା କହି ମତେ ଜମା ଚମକେଇବ ନାହିଁ। ମୁହଁରେ ମାସ୍କ ପିନ୍ଧିବି, ସାବୁନରେ ହାତ ଧୋଇବି, ସକାଳୁ ସଞ୍ଜ ଯାଏଁ ଏ ଶଳେ ଚାଇନା ବାଲାଙ୍କୁ ଶୋଧିବି। ଆଜି କାକା ଦୁଆରେ ବସିବ ହଣ୍ଡା, ଲୋକେ ଚକା ମାରିକିରି ବସିବେ, ନାଧି ନାଧିକିରି ଖାଇବେ। ହଁ, କିନ୍ତୁ ଗୋଟେ କଥା ମନେ ରଖିବେ ବାବାରେ, ଭଗବାନଙ୍କୁ ମାନରେ, ଭଗବାନଙ୍କୁ ମାନ। ଆଜିର ଜୀବନ କାଲିକି ନାହିଁ, ଭରସା ଭୁଲି। 19 20 ହେଇଥିଲେ ପପୁଟାକୁ ଏପଟ ସେପଟ କରିଦେଇଥାନ୍ତେ। ଏ ଭଗିଆ, ତା ବାଁ ଆଙ୍ଗୁଠି ଗୁଡା କାଟି। ତ ଏଇଟା ଥିଲା କାକାଙ୍କର ଭଏସ। ମତେ ଲାଗୁଛି ଭଏସ ଭଲ ଲାଗିଲା। ତାଳି ନାହିଁ କଣ? ଶୀତ ଦିନ ଆସିକି ହାତ ଫାଟିଗଲା। ମୋ ପାଇଁ ମୁଁ ତାଳି କହୁନି, ଦର୍ଶକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତେ ସମୟ ପର୍ଯ୍ୟନ୍ତ ରିକ୍ୱେଷ୍ଟ କରୁଛି, ବଡ ବଡ କଳାକାର ମାନେ ବସୁଛନ୍ତି, ଭାଇ ଭଉଣୀ ମାନେ କେତେ ପରଫର୍ମ ବଢିଆ କରୁଛନ୍ତି, ଦର୍ଶକ ମାନଙ୍କର ହାତ ତାଳି ଆମର ଭାତ ଥାଳି। ତ ପ୍ଲିଜ ଟିକେ ଟିକେ କଳାକାରଙ୍କ ପାଇଁ ମଝିରେ ମଝିରେ ତାଳି ଟିକେ ହେଇଥାଉ। ଓକେ, ଆମେ ଯିବା କରୁଣା ବୁଢାଙ୍କର ଭଏସ, ଯୋଉଟା କି ମୁଁ କରେ। ଏଇ ଯାତ୍ରା ଜଗତର ଜଣେ ବେଦାନ୍ତ କମେଡିଆନ ମଣିଭଦ୍ର ବିଶ୍ୱାଳ। ଯିବା ନା? ଦେଖିଥିବେ ଗେଣ୍ଡା ଛଟା, କିଏ ଦେଖିଛି ଗେଣ୍ଡା ଛଟା? ବୁଢା ମୁଣ୍ଡର ଗେଣ୍ଡା ବାଜିବ, ଦେଖିଛ ନା? କହିବିନି, କହିବା ଯିବା। ହଁ, ବୁଢା ବୁଢୀ ବସିକି ପ୍ରେମ ଚାଲିଛି। ମନ ଚୋରି ହୁଏ ବୋଲି ବୁଢା ବୁଢୀ କାହାଣୀରେ ଶୁଣିଥିଲି। ବୁଢୀ ବୁଢାକୁ ତତେ ଦେଖିଦେଲା ପରେ ଗେଣ୍ଡା ପଡ଼ିଯାଇଛି, ବୁଢୀ ଜାଣିନି। ତତେ ଦେଖିଦେଲା ପରେ ବୁଢା ଯେ ମାରିଦେଲା ଲୋ, ବାଳ ପ୍ରେମ ତୁ କରୁଛୁ, ମୁଣ୍ଡ ଫଟେଇ ଦେଲା ଗେଣ୍ଡା ଟା ନା ଇଏ। ମୁଁ କଣ ମୁଁ କହିବି? ତ ଫାଷ୍ଟ କହିବି ଏଇ ଭଏସଟା ମୋର ନୁହଁ, ମୁଁ ମିମିକ୍ରି କରେ। ଏଇଟା ହଉଛନ୍ତି ଯାତ୍ରା ଜଗତର ଜଣେ ସୁନାମଧନ୍ୟ କଳାକାର ମଣିଭଦ୍ର ବିଶ୍ୱାଳ। ତାଙ୍କର ଭଏସ ଶୁଣିବେ, ଯିବା।
କଣ ହଉଥିଲା ଝିଅଗୁଡ଼ା ଠିକ ନା ଗୋଟେ ୟା ତମକୁ ଏତେ ବଡ଼ ବଡ଼ ଡ୍ରେସ୍ ଦିଆହଉଛି, ବାପର ଡ୍ରେସ୍ ପଇସା ନଥିଲା ଭଳିଆ ରୁମାଲ ଖଣ୍ଡେ ଖଣ୍ଡେ ପିନ୍ଧିକି ଆଉଛ। ଅନାନି, ଝାଁ ପକେଇ ସ୍କୁଟିଟାକୁ ଚଲେଇକି ଯାଉଛନ୍ତି, ଦେଖିଲି କେମିତି ଏରୋପ୍ଲେନ୍ କି ଆଉ।
ଏଇଟା ଥିଲା ମଣିଭଦ୍ର ବିଶ୍ୱାଳଙ୍କର। ଆଉ ଗୋଟେ ଭଏସ ଅଛି ଜଗା ଦାସ, ଚନ୍ଦା ହେଇକି ଟିକେ ଗୋଡ଼ି ଭାତ ଗୋଡ଼ି ଥିବ, ଦେଖିଥିବେ ନିହାତି ଯାତ୍ରା ନିହାତି।
କିଲୋ ମା ସୁଲୋଚନା, ତୋର କଣ ଏତେ ବଳ?
ତ ସିଏ ଠିଆ ହେଇକି ଝିଅ ସଜ ହଉଛି, ବାପ ଆଉ କଣ କହିବ? ବୁଢା ଆସିଲା, ଦେଖିଦେଲା।
କିଲୋ ମା ସୁଲୋଚନା, ଆଜି କଣ ଏତେ ସଜ ହଉଛୁ? ୟା ଜୋତା ତ ନୁହଁ, ଏଠି ଗନ୍ଧମାର୍ଦ୍ଦନ ପାହାଡ଼ କି ଆଉ? ଚୁଟି କି ଚୁଟି, ଘୋଡ଼ା ବାଳ କି ଆଉ, ମରିଯାଆନ୍ତି।
ତାକୁ ଦେଖି ଗୋଟେ ଛୁଆ ଉଛନ। ଓ ଝିଅ ଦେଖିଛି ନା, ପୁରା ଝିଅ ଦେଖିଲା ପରେ ଯୋଉ ତା ଏକ୍ସପ୍ରେସନ ପୁରା ବୁଲିଗଲା ଝିଅ ଚାରିପଟ ବୁଲିଗଲା ପରେ ବୁଢା କହୁଛି,
କିରେ ଗଣ୍ଠି, ତୁ ତ ଗ୍ୟାପ ଚାଲି ପାରୁନୁ, ଝିଅଟାକୁ ଦେଖିବା ପାଇଁ ମରି ଯାଉଛି।
ତ ଏମିତି ପ୍ରକାର ଚାଲିଥିଲା। ଫିର ବି ଏଇ ଯାତ୍ରା ମଞ୍ଚ ସାଧାରଣ ମଞ୍ଚ ନୁହଁ। ବଡ଼ ବଡ଼ କଳାକାର ମାନେ ମୋ ଠାରୁ କେତେ ସୁନ୍ଦର ସୁନ୍ଦର କଳାକାର, କାଲି ମଧ୍ୟ ମୁନ୍ନା ଭାଇ ଆସୁଛନ୍ତି। ତ ଇଏ ଥିଲା ଜମାନା ଥିଲା ଅଲଗା, ବର୍ତ୍ତମାନ ଚେଞ୍ଜ ହେଇଯାଇଛି। ଷ୍ଟାର୍ଟିଂ ଯାତ୍ରା ଟିକେ ନିଆରା ଥିଲା ନାଇଁ? ସେତେବେଳେ କିଏ ସୁନ୍ଦର ଏପଟରୁ ପୁରା ଆସିବେ ତାର ପଡ଼ିବା ପଟରୁ, ହଁ ନା।
କଦଳୀ ଗଛକୁ ଚୋଟ ମାରିଦେଲି, ରସ ପିଚିକିଲା ତଳେ। କଦଳୀ ଗଛକୁ ଚୋଟ ମାରିଦେଲି, ରସ ପିଚିକିଲା ବଳେ। କେମତା କେମତା ଲାଗେରେ ହଗୁରା ତୁ ଲାଟିନରେ ବସିଲା ବେଳେ।
ଏପଟୁ ଇଏ ପଳେଇ ଆସିବ। ଜି ହଁ ଦୋସ୍ତ, ହ୍ୟାଲୋ ସୁନ୍ଦରୀ, ତୁ ବହୁତ ବଡ଼ ବଡ଼ କଥା କହୁଛୁ। ତାଙ୍କ ଭିତରେ ଗୋଟେ ଯୁକ୍ତି ତର୍କ ଗୋଟେ ଚାଲିବ, ସେ ମଜା ଥିଲା। ତାଙ୍କ ଭିତରେ ପୁଣି ଟୋକା ଉଷ ଦିଏ, ସେ ଜାଣିଦେବେ ଅଟୋମେଟିକ କେମିତି କିଏ ଆଣିଛି ଗଗରା ଗଳିଲା କି ଆଉ କନା ବହିଆ କଷିଆ ସେ ଗୀତ ବାଜିବ ନା ନା ପରମାନେଣ୍ଟ ଯିବା। ହଁ, ବହିଆ
କସି କସैया हाय दिया माँ डलरी।
ବହିଆ
कसी कसैया हाय दिया माँ डलरी।
ମାରଲୋ କଟା
ପାଖ ଛାଡ଼ି ଦୂରକୁ ନ ଯା ଓରେ ଗଲୁରି।
ପାଖ ଛାଡ଼ି ଦୂରକୁ ନ ଯା, ଏକଡ଼ା ଏକଡ଼ା ଯା ଯା। ବହିଆ
କସି କସैया
ବହିଆ କସି କସैया ଏଇ ଗୀତଟା ଦରକାର ନା? କୋଠ ଭୋଗ ଖିଆ ମୋ ଚକା ଖିଆ। ଏ ଉଠି ଯାନା ଯାନା ଯାନି, ମୁଁ ଭଜନ ଗାଉନି। ଭଜନ ଗାଇଲେ ଉଠି ପଳଉଛନ୍ତି ନା। Thank you so much. ଆଉ କଣ ଚାହୁଁଛନ୍ତି କୁହନ୍ତୁ। Thank you, thank you. ମୁଁ ଆପଣଙ୍କ କଥା ରଖୁଛି। ଯାତ୍ରା ଜଗତର ଆଉ ଜଣେ ଦୁର୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡାକୁ କିଏ ନ ଜାଣିଛି? ଦୈତାରୀ ପଣ୍ଡାଙ୍କ ଭଏସ କରିବା ଭାଇନା। ମୁଦ୍ରା ରାକ୍ଷସ, ମୁଦ୍ରା ରାକ୍ଷସର ଡାଇଲଗ ଯିବା ଦୈତାରୀ ସାରଙ୍କର। ପ୍ରଥମେ ଦୈତାରୀ ସାରଙ୍କର।
ଜୟ ହନୁମାନ, ଜୟ ଶ୍ରୀରାମ।
ଶଳା ଶ୍ରୀମନ୍ଦିର କୋଟି କୋଟି ଟଙ୍କା, ସୁନା, ରୂପା, ହୀରା ମୋତି ସବୁ ଶଳା ସିଜ୍ କରିଦେଲେ, ପାରିଲାନି। ମାରିଦେଲି ଶଳାଟାକୁ।
କାଇଁ, ମୋ ପୁଅକୁ ତ ମାରିଲା ହାତ ଥରିଲାନି।
ମନରେ ତ ଦୟା ଆସିଲାନି। ନା, ଭୂତ, ରାକ୍ଷସ, ମଣିଷ ମାରିବା ମୋର କାମ। ଓ କହିଲ ଶଳା ଚୁତିଆଟା। ଚଲ କିତ କିତ କିତ। ଖରା ହଉଛି, ମେଘ ହଉଛି, ତଡ଼ି ତାଡ଼ି ପଣ୍ଡା ବାହା ହଉଛି, ତଡ଼ି ତାଡ଼ି।
ଆଚ୍ଛା, ମୁନା ଭାଇଙ୍କର ବୟସ କାଲି ଆସୁଛନ୍ତି। ମୁନା ଭାଇ ସିଦ୍ଧାନ୍ତ ସାର୍ଙ୍କର ବୟସ କାଲି ଆସୁଛନ୍ତି।